ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆସନ୍ତୁ ଆମର ଏଇ ଛାତ ଉପରେ ରୁଫଟପ୍ ଗାର୍ଡ଼େନରୁ ମୁଁ କ'ଣ ଫୁଲ ତୋଳୁଛି ଆଉ ଫଳ ଯାହା କୁହନ୍ତି ଆପଣ ପନିପରିବା କ'ଣ କ'ଣ ତୋଳୁଛି ଆଉ କ'ଣ କ'ଣ ହେଇଛି ଦେଖି ନିଅନ୍ତୁ ଭିଡ଼ିଓଟିଏ। ନିଶ୍ଚିତ ଭାବରେ ଫ୍ରେଣ୍ଡସ୍, ମୋର ଉଦ୍ଦେଶ୍ୟ ହେଲା ଆପଣଙ୍କୁ ଏନକରେଜ୍ କରିବା ଆଉ କେମିତି ଆପଣମାନେ ଫୁଲ ଗଛ, ଫଳ ଗଛ ଲଗେଇବେ, ଅକ୍ସିଜେନ୍ ବେଶୀ ପାଇବେ। ଆଉ ଏଇ ଯେଉଁ ଭିଟାମିନ୍ ଯୁକ୍ତ ଖାଦ୍ୟ ଆମେ ପାଉନେ, କେମିକାଲ ଯୁକ୍ତ ଖାଦ୍ୟ ଖାଉଛେ ଆଉ ଆଜିକାଲି ପଇସା ପତ୍ର ଆମର ବଳୁନି, ଆମର କିଛି ପଇସା ବି ରହିବ, ସେଇ ଉଦ୍ଦେଶ୍ୟରେ ମୁଁ ଚାଲିଛି। ବର୍ତ୍ତମାନ ଆସନ୍ତୁ ତାହେଲେ କ'ଣ କ'ଣ ଫୁଲ ହେଇଛି ଦେଖିନେବା। ଯଦି ଆପଣ ଫୁଲ ଠାକୁରଙ୍କ ପାଇଁ କିଣୁଛନ୍ତି ଦିନକୁ 10 ଟଙ୍କାର, ମାସକୁ ହେଲା 300 ଟଙ୍କା। ତାହେଲେ ଏଇ 300 ଟଙ୍କା ରହିଲେ ବି ଆମେ କିଛି ତ ଆମ ଛୁଆଙ୍କ ପାଇଁ କରିପାରିବା, ଆମେ କିଛି ତ ଖାଦ୍ୟ ବି କିଣିପାରିବା। ତାହେଲେ ଆମେ କାହିଁକି ବା ନଷ୍ଟ କରିବା? ଆମେ ଗଛ ଯଦି ଦୁଇଟି ଲଗେଇଦେବା, ଆମର ନିହାତି ଭାବରେ ଫୁଲ ହେଇଯିବ, 300 ଟଙ୍କା ଆମର ମାସକୁ ରହିଯିବ। ଆମେ ଏମିତି ଯଦି ଚାହିଁବା, ନିଶ୍ଚିତ ଫ୍ରେଣ୍ଡସ୍ ଆମେ ଘରଟି ସୁରୁଖୁରୁରେ ଚଳାଇ ପାରିବା। ଆଜିକାଲି ତ ସବୁ ରେଟ୍। ଫ୍ରେଣ୍ଡସ୍, ଆସନ୍ତୁ ତାହେଲେ ଦେଖିନେବା କି ଫଳ, କି ପନିପରିବା, କି ଫୁଲ ଲଗେଇଛି ଆଉ କେମିତି ମୁଁ ହାରଭେଷ୍ଟିଂ କରୁଛି। ଆପଣ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣ ବି ଗୋଟେ ଦୁଇଟା ଗଛ ନିହାତି ଲଗେଇକି ଆପଣ ଏହି ଯେଉଁ ପଇସାରୁ ଖର୍ଚ୍ଚରୁ ଆପଣ ମୁକ୍ତି ପାଇବେ। ଆସନ୍ତୁ ଫ୍ରେଣ୍ଡସ୍, ତୋଳିବା ତାହେଲେ ଫୁଲ। ପ୍ରଥମେ ଆମେ ଫୁଲ ତୋଳି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମନ୍ଦାର ଗଛ, ମନ୍ଦାର ଗଛରେ ବି କେତେ ଫୁଲ ହେଇଛି ଦେଖନ୍ତୁ। ଏଇ ମନ୍ଦାର ଗଛରେ ଫୁଲ ଯଦି ଆମେ ତିନି ଚାରୋଟି ବି ପାଇବା, ଆମର ତ ଠାକୁର ଦୁଇ ତିନିଟି ନିଶ୍ଚିତ ଭାବରେ ପୂଜା ହେଇପାରିବେ। ତାହେଲେ ଆମେ ଫ୍ରେଣ୍ଡସ୍ କାହିଁ କିଣିବା? ଦେଖନ୍ତୁ, ଏବେ ଏଇ ମନ୍ଦାର ଗଛରେ ଆମର କେତୋଟି ଫୁଲ ହେଇଛି ଦେଖନ୍ତୁ। ଆମର ମନ୍ଦାର ଗଛରୁ ଫୁଲ ବି ତିନୋଟି ବାହାରିଲା। ଆଉ ଅପରାଜିତା ଗଛ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଛି ଅପରାଜିତା ଫୁଲ ଗଛ କେମିତି କେୟାର ନେବ, ମୁଁ ଆପଣଙ୍କୁ ବି କହିସାରିଛି। ଆପଣ ନିଶ୍ଚିତ ଭାବରେ ସେମିତି କେୟାର ନିଅନ୍ତୁ, ଆପଣଙ୍କର ଫୁଲ ବି ଯଥେଷ୍ଟ ଭାବରେ ଫୁଟିବ। ଦେଖନ୍ତୁ, ଫୁଲ ଏତିକି ବାହାରିଲା ଆଉ ମୁଁ ଗୋଟେ ଦୁଇଟା ପଛଆଡ଼େ ଛାଡ଼ି ନେଇଛି, କାହିଁକି ସମ୍ପୂର୍ଣ୍ଣ ରୂପରେ ଫୁଲ ତୋଳିବା ଉଚିତ ନୁହେଁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଉ ଲଗେଇଛି କିଛି ଆମ୍ବକଷି ଫୁଲ। ଏ ଆମ୍ବକଷି ଫୁଲ ବି ମଧ୍ୟ ତୋଳି ନେବା। ଦେଖନ୍ତୁ ଆମ୍ବକଷି ଫୁଲ। ସବୁଦିନ ଫ୍ରେଣ୍ଡସ୍ ଆମ୍ବକଷି ଫୁଲ ଯେମିତି ହେଲେ ବି 5 6ଟି ଲେଖାଏଁ ମୁଁ ତୋଳେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଜିନିଆ ଗଛ। ଜିନିଆ ଗଛରେ ବି ମୁଁ ପ୍ରତିଦିନ ଗୋଟିଏ ଦୁଇଟା ଫୁଲ ନିଏ। ଦେଖନ୍ତୁ, ଜିନିଆ ଫୁଲ ବି ମଧ୍ୟ ଦୁଇଟି ଫୁଟିଛି, ଆହୁରି ମଧ୍ୟ ଫୁଟିଛି। ମୁଁ ଦୁଇ ଦୁଇଟା ସବୁଥିରୁ ନିଏ। ଯଦି ଆପଣ ଏମିତି କୁଣ୍ଡ ସାହାଯ୍ୟରେ ଲଗେଇ ନେବେ କିଛି ଫୁଲ, ତାହେଲେ ଆପଣଙ୍କର ଫୁଲ ବି ହେଇଯିବ ଆପଣଙ୍କର ମାସକୁ। ଦେଖନ୍ତୁ, ଏଇଠି ବି ମଧ୍ୟ ଗୋଟିଏ ଜିନିଆ ଫୁଲ ତୋଳିଲି, ବଡ଼ ଜିନିଆଟିଏ। ଦେଖନ୍ତୁ ଫ୍ରେଣ୍ଡସ୍, ମନ୍ଦାର ଫୁଲ, ମନ୍ଦାର ଫୁଲ ବି ତୋଳି ନେବା, ରେଡ଼୍ ମନ୍ଦାରଟି। ଦେଖନ୍ତୁ, ଏଠି କିଛି ରଖିଛି ରଙ୍ଗଣୀ ଫୁଲ। ରଙ୍ଗଣୀ ଫୁଲ ମଧ୍ୟ ଅଳ୍ପ କିଛି ଆମେ ତୋଳି ନେବା। ସବୁ ଠାକୁରଙ୍କ ପାଇଁ ଆମର ହେଲା ଭଳିଆ ଆମେ ତୋଳି ନେବା। ଆମେ ତ ଦେଖନ୍ତୁ, ଏବେ ଆମେ ତୋଳିବା କରିବର ଫୁଲ। ଦେଖନ୍ତୁ ଫ୍ରେଣ୍ଡସ୍, କରିବର ଫୁଲ ମୁଁ ପ୍ରତିଦିନ 8 10ଟି ଲେଖାଏଁ ନେଉଛି ସବୁଦିନ। ସବୁଦିନ ମୁଁ ଏଇ କରିବର ଫୁଲରୁ 10 15ଟି ଲେଖାଏଁ ମୁଁ ନେଉଛି, ଆହୁରି ଛାଡ଼ି ଦେଉଛି। ଦେଖନ୍ତୁ, ଶୁଖି ବି ଯାଇଛି ଫୁଲ, ସେଗୁଡ଼ିକ ବି ମଧ୍ୟ କାଢ଼ି ନେବି ଅଛି ମୁଁ। ଶୁଖିଲା ଫୁଲ ଗଛରେ ରହିବା ଉଚିତ ନୁହଁ। ଶୁଖିଲା ପତ୍ର ହେଉ, ଶୁଖିଲା ଫୁଲ ହେଉ। ଦେଖନ୍ତୁ କେତେ ଫୁଲ ଫୁଟିଛି। ଆପଣ ଏମିତି ଯଦି କରିବର ଗଛ ବି ଲଗେଇ ନେବେ ଗୋଟିଏ, ଆପଣ ପ୍ରତିଦିନ ଆପଣ ପାଇବେ ଯାହା ହେଲେ ବି 7-8ଟିରୁ କମ୍ ନାହିଁ। ଯଦି ଠାକୁର 7-8ଟି ପୂଜା ହେଉଛନ୍ତି, କେତେ ଭଲ। ଯଦି ଦୁଇଟି ଏମିତି ରଖିନେବେ ଗଛ, ଆପଣଙ୍କର ଫୁଲ ଅଭାବ ହେବନି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ପରିବାର ଫୁଲ ଫୁଟିଥିଲା ଯେତିକି ତୋଳି ନେଲି। ଦେଖନ୍ତୁ, କନିଆରୀ ଫୁଟିଛି, କିନ୍ତୁ ମୁଁ ବଡ଼ କନିଆରୀ ନେବି। ଆଉ ଚାଲନ୍ତୁ ଯିବା, ଆମେ ଦେଖିବା ଆହୁରି। ଦେଖନ୍ତୁ, ଦୁର୍ଲଭା ଗଛ, ଦୁର୍ଲଭା ବି ମଧ୍ୟ ନେବା ଠାକୁର ପୂଜା ପାଇଁ। ଦୁର୍ଲଭା ଫୁଲ ଏ ପତ୍ର ବି ଠାକୁରଙ୍କୁ ଦିଆଯାଏ, ଜଗନ୍ନାଥ, ଲକ୍ଷ୍ମୀ ଠାକୁରାଣୀମାନଙ୍କୁ ସେମାନଙ୍କୁ ଦିଆଯାଏ। ସେଥିପାଇଁ ମୁଁ ଦୁର୍ଲଭା ସବୁଦିନ ଡେଲି ମୁଁ ନିଏ। ମୁଁ ଭଲ ଲାଗେ ମୋତେ ଠାକୁରଙ୍କୁ ଦେବା ପାଇଁ, କାହିଁ ବହୁତ ବଢ଼ିଆ ବାସ୍ନା। ଦେଖନ୍ତୁ, ଏତିକି ହିଁ ନେଲି। ଏଇଠି ଦେଖନ୍ତୁ, କିଛି ନେବା ଆମେ ମଧୁମାଳତୀ। ଫ୍ରେଣ୍ଡସ୍, ମଧୁମାଳତୀ ଗଛ ଗୋଟିଏ ଲଗେଇବି ଯଦି ବି କେତେ ଫୁଲ ଫୁଟିଛି ଦେଖନ୍ତୁ ତ। ମୁଁ ପ୍ରତିଦିନ ବି ମଧୁମାଳତୀ ନେଇଯାଏ 5-7ଟି ଫୁଲ। ଦେଖନ୍ତୁ କେତେ ସୁନ୍ଦର ଫୁଲଟା ବି। ଆପଣ ମଧୁମାଳତୀ ଗଛଟିଏ ମଧ୍ୟ ଲଗାନ୍ତୁ, କେୟାର ନେଲେ ଆପଣଙ୍କର ଫୁଲ ବି ଅଭାବ ହେବନି। ଦେଖନ୍ତୁ, ଏବେ ଆମର ମଧୁମାଳତୀ ବି ହେଇଗଲା। ଏବେ ଆମେ ନେବା ଏଇ କନିଆରୀ ଫୁଲ ନେବା। ଆମେ କନିଆରୀ ଫୁଲ ଗଛଟିଏ ବି ଲଗେଇଥିଲେ ଆମର ଯେମିତି ହେଲେ ଦିନକୁ ଗୋଟିଏ ଦୁଇଟି ହେବ। ଦେଖନ୍ତୁ, ଏବେ କନିଆରୀ ଫୁଲ ବି ଆମର ହେଇଗଲା। ଫ୍ରେଣ୍ଡସ୍, ଏବେ ଫୁଲ ତୋଳା ସରିଲା। ଏବେ ଆମେ ଏଇଠି ମୁଁ ତୋଳୁଛି ଫାଷ୍ଟ ଫ୍ଲୋର୍ର, ମୁଁ ଆଉ ସେକେଣ୍ଡ ଫ୍ଲୋର୍ରୁ ଫୁଲ ତୋଳୁନି। ସେକେଣ୍ଡ ଫ୍ଲୋର୍ରେ ଏତେ ବି ଫୁଲ ନାହିଁ, ମୁଁ ଗଛ ଗୁଡ଼ିକ କାଟି ନେଇଛି। ଦେଖନ୍ତୁ, ଆଉ ଗୋଟିଏ କନିଆରୀ ବି ତୋଳି ନେଉଛି। ଦେଖନ୍ତୁ, ଛୋଟ କନିଆରୀ ବି ଫୁଟିଛି, କିନ୍ତୁ ମୁଁ ବଡ଼ କନିଆରୀ ତୋଳି ନେଲି। ଏବେ ଆମେ ଫୁଲ ତୋଳିଲେ, ଏବେ ଆମେ ପନିପରିବା ତୋଳିବା। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଭଲ ଆମକୁ ଲାଗୁଛି ତ ତୋଳିକି। ଯଦି ଆମେ ଏମିତି ଫୁଲ ଦେଖନ୍ତୁ, 10 ଟଙ୍କା ରହିଲା କି 20 ଟଙ୍କା। ମୋର ବେଶୀ ଠାକୁର ଅଛନ୍ତି, ମୋ ଘରକୁ ନିହାତି ଭାବରେ 20 ଟଙ୍କା ଲାଗିବ। ହେଲେ 20 ଟଙ୍କା ରହିଲା ନା ନାହିଁ ଆପଣ ଭାବନ୍ତୁ। ଯଦି ଆମେ ଗଛ ଲଗେଇକି ଆମେ ଏମିତି କରିବା। ମୁଁ ଏବେ ଫୁଟି ମୋର ହେଇଥିଲା ବି, ମଝିରେ ଝୁଡ଼ୁଙ୍ଗ ହେଇଥିଲା, ମୁଁ ତୋଳି ନେଇଛି, ଆପଣଙ୍କୁ ଆଉ ସେୟାର କରିପାରିଲିନି, କାହିଁକି ବର୍ଷା ହେଉଥିଲା, ଝୁଡ଼ୁଙ୍ଗ ଗୁଡ଼ିକ ଖରାପ ହେଇଯିବ, ବେଶୀ ବୁଢ଼ା ହେଇଗଲେ ବି ଭଲ ଲାଗିବନି, ଟେଷ୍ଟ ଲାଗିବନି, ସେଥିପାଇଁ ମୁଁ ତୋଳି ନେଇଯାଇଥିଲି। ଆଉ ଏବେ ଅଳ୍ପ ହେଇଛି, ଯେତିକି ହେଇଛି ବି ତୋଳି ନେବା। ଦେଖନ୍ତୁ, ଏଠି ବି ଦୁଇଟି ହେଇଛି, ଏଇଠି ବି ଗୋଟିଏ ମଧ୍ୟ ହେଇଛି। ଏଇଠି ବି ଦୁଇଟି ରହିଛି। ଏବେ ଭେଣ୍ଡି ତୋଳିବା ଫ୍ରେଣ୍ଡସ୍। ଏଇଠି ଏମିତି ଯଦି ଭେଣ୍ଡି ମୋଡ଼ି ହେଇଯାଉଛି, ତାହେଲେ ଆପଣ ତୋଳି ନେବେ, ରଖିବେନି ଭେଣ୍ଡିଟିକୁ, ଖରାପ ହେଇଯିବ। ଦେଖନ୍ତୁ, ଏଇଠି ବି ମଧ୍ୟ ଗୋଟିଏ ମୋଡ଼ି ହେଇଯାଇଛି, ଏଇଠି ବି ମଧ୍ୟ ତୋଳି ନେବା। ଏ ଭେଣ୍ଡିଟି ହେଇଯାଇଛି, ଏଇଠି ମଧ୍ୟ ତୋଳିବା, ଏଇଟା ମଧ୍ୟ ତୋଳି ନେବା। ଦେଖନ୍ତୁ, ସେପଟେ ମଧ୍ୟ ଭେଣ୍ଡି ହେଇଛି, ଆହୁରି ତୋଳି ନେବା। ଆପଣ ଗୋଟିଏ ଫ୍ରେଣ୍ଡସ୍ ଗଛ ଲଗେଇଥିଲେ, ଆପଣ ଯେତେବେଳେ ଫଳଟିଏ ତୋଳିବେ ଆଉ ରାନ୍ଧିକି ଦେବେ ଘରେ ସମସ୍ତଙ୍କୁ, ବହୁତ ଖୁସି ଲାଗିବ ଫ୍ରେଣ୍ଡସ୍। ଆପଣଙ୍କର ନିଶ୍ଚିତ ଭାବରେ ଆପଣ କରୁଥିବେ, ଆଉ ଯେଉଁମାନେ କରିନାହାନ୍ତି କରିକି ଦେଖନ୍ତୁ, କେତେ ଭଲ ଲାଗିବ ଆପଣଙ୍କୁ। ଦେଖନ୍ତୁ, ଏବେ ଭେଣ୍ଡି ଆଉ ଝୁଡ଼ୁଙ୍ଗ ତ ତୋଳି ନେଲି, ଏବେ ଆମେ କଲରା ତୋଳିବା। ଦେଖନ୍ତୁ, କଲରା ଗଛଟି ବି ମୋର ବୁଢ଼ା ହେଇଗଲାଣି, ମୁଁ ଏ ଗଛଟିକୁ ମଧ୍ୟ କାଢ଼ି ନେବି ଏଥର। ଦେଖନ୍ତୁ, କଲରା କେତେଟା ତୋଳୁଛି ଦେଖନ୍ତୁ। ଦେଖନ୍ତୁ, ଏଠି ମଧ୍ୟ ଗୋଟିଏ କଲରା ହେଇଛି। ଦେଖନ୍ତୁ, ଆଉ ଗୋଟିଏ ମଧ୍ୟ ଏଠି କଲରା ହେଇଛି, ତୋଳି ନେବା। ଆପଣ ଏମିତି ଯଦି ଗଛ ଲଗେଇକି ପନିପରିବା ଚାଷ କରିକି ଏମିତି ପାଇବେ, କେତେ ଖୁସି ଲାଗିବ ଫ୍ରେଣ୍ଡସ୍। ଦେଖନ୍ତୁ, ଏବେ ଏତିକି ହିଁ କଲରା ହେଇଛି, ଆଉ ନାହିଁ। ମୁଁ ତୋଳି ନେଇଥିଲି ମଝିରେ। କଲରା ବି ବେଶୀ ଦିନ ରହିଲେ ବର୍ଷା ହେବା ହେତୁ ମୁଁ ବିଲକୁଲ ବି ଭିଡ଼ିଓ କରିପାରୁନି। ମୁଁ ତୋଳିକି ନେଇଯାଉଛି, କାହିଁକି ବୁଢ଼ା ହେଇଯିବ। ଦେଖନ୍ତୁ, ଏବେ ଆମେ ବିନ୍ସ ତୋଳିବା। ଦେଖନ୍ତୁ, ଏତିକି ମୁଁ ତୋଳିଲି, ଏବେ ବିନ୍ସ ତୋଳିବା। ଦେଖନ୍ତୁ କେତେ ବିନ୍ସ ହେଇଛି ଫ୍ରେଣ୍ଡସ୍। ଆମେ କେତେ ବିନ୍ସ ତୋଳିବା ଦେଖିବା। ଆପଣ ଯେତେବେଳେ ଗଛଟିଏ ଲଗାଉଛନ୍ତି, ତାର ଯେତେବେଳେ ଆପଣ ଅମଳ କରୁଛନ୍ତି ପନିପରିବା, କେତେ ଭଲ ଲାଗିବ ଫ୍ରେଣ୍ଡସ୍। ଦେଖନ୍ତୁ କେତେ ହେଇଛି ବିନ୍ସ, ଖୁସି ଲାଗୁଛି ତୋଳିବାକୁ ବି। ଏ ଭିତରେ ଭିତରେ ମଧ୍ୟ ହେଇଛି ଫ୍ରେଣ୍ଡସ୍। ଦେଖନ୍ତୁ କେତେ ବଡ଼ ବଡ଼ ବିନ୍ସ ମଧ୍ୟ ହେଇଛି। ସବୁଗୁଡ଼ିକ ତୋଳି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ସେ ଭିତରେ ଭିତରେ କେତେ ବିନ୍ସ ହେଇଛି। ଆମେ ସବୁଗୁଡ଼ିକ ତୋଳି ନେବା। ଏମିତି ଯଦି ଆପଣ 2-3 ମନ୍ଦା ବିନ୍ସ ଲଗେଇଦେବେ, ଆପଣଙ୍କର ବିନ୍ସ ଅଭାବ ହେବନି, ଆଉ ଆମେ ପୁରା ଖାଇପାରିବା, ସବୁବେଳ ପାଇଁ ଆମେ ଖାଇପାରିବା। ଦେଖନ୍ତୁ, ପୁଣି ଆଉଥରେ ଯେତେବେଳେ ବିନ୍ସ ଗଛ ବି ବୁଢ଼ା ହେଇଯିବ, ସେତେବେଳେ ଆଉ ବିନ୍ସ ଲଗେଇ ନେବେ। ଏମିତି ଯଦି କରିବେ, ଆପଣ 12 ମାସ ଏମିତି ବିନ୍ସ ଖାଉଥିବେ। ଆଉ ଏଇଟା ତ ନେଚୁରାଲ୍ ଖାଦ୍ୟ, ଆପଣଙ୍କର ଅର୍ଗାନିକ୍ ଖତ ସବୁ ପଡ଼ୁଛି, କିଛି ବି କେମିକାଲ ଦିଆ ଖତ ନାହିଁ। ଆପଣଙ୍କର ବି ଏଥିରେ ଭରପୁର ମାତ୍ରାରେ ଆପଣ ଭିଟାମିନ୍ ପାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଏତିକି ବିନ୍ସ ଆମେ ପାଇଲେ। ଆଉ ବିନ୍ସ ଛୋଟ ଛୋଟ ହେଇଛି, ଆଉ ବଡ଼ ହେଇନି। ବଡ଼ ହେଲେ ଆମେ ପୁଣି ତୋଳିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ଦୁଇଟା ଏ ଭିତରେ ଭିତରେ ଅଛି, ତୋଳି ନେବା। ଏ ଭିତରେ ମଧ୍ୟ ଅଛି ବଡ଼ ବଡ଼ ବିନ୍ସ। ଦେଖନ୍ତୁ, ଏତିକି ବିନ୍ସ ଆମର ଆଜି ବାହାରିଲା। ଆଉ ଦେଖିବା ଆମେ ସେକେଣ୍ଡ ଫ୍ଲୋରରେ କ'ଣ କ'ଣ ଅଛି, ଆମେ କାଢ଼ୁଛେ, ଦେଖିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ସେକେଣ୍ଡ ଫ୍ଲୋରକୁ ଆସିଲେ। ଏବେ ଆମେ ଝୁଡ଼ୁଙ୍ଗ ତୋଳି ନେବା। ଏଇଠୁ ବି ମଧ୍ୟ ମୁଁ ମଝିରେ ତୋଳି ନେଇଥିଲି। ବର୍ଷା ହେଉଥିଲା, ବେଶୀ ଦିନ ରହିଲେ ଝୁଡ଼ୁଙ୍ଗ ଗୁଡ଼ିକ ନଷ୍ଟ ହେଇଯିବ, ବୁଢ଼ା ହେଇଗଲେ ଟେଷ୍ଟ ଲାଗିବନି। ମୁଁ ସେଥିପାଇଁ ତୋଳି ନେଇଥିଲି। ଏବେ ଅଳ୍ପ କିଛି ହେଇଛି, ତୋଳି ନେବା। ଦେଖନ୍ତୁ, ଏବେ ମୁଁ ଏଇଠି ଲଗେଇଛି ଝୁଡ଼ୁଙ୍ଗ ଗଛ। ଆଉ ଏଇ ଝୁଡ଼ୁଙ୍ଗ ଗଛ ସରିଲା ପରେ ବି ମୁଁ ବିନ୍ସ ଗଛ ବି ଲଗେଇ ନେବି। ଗୋଟେ ପରେ ଗୋଟେ ମୁଁ ଏମିତି ଲଗେଇକି ଅମଳ କରିବି ପନିପରିବା। କାହିଁକି ଆମେ ଯଦି ଜାଗା ୱେଷ୍ଟ କରିବା, ତାହେଲେ ଆମର କିଛି ପନିପରିବା ବାହାରିବନି। ଆମେ ସେଥିପାଇଁ ଯେତେବେଳେ ଯେଉଁଟା ଲଗେଇବା କଥା ଲଗେଇ ନେବା। ମୁଁ ଏଠି ମଧ୍ୟ ଲଗେଇ ନେଇଛି ବିନ୍ସ, ଏବେ ହେଇନି। ଦେଖନ୍ତୁ, ଏଠି ଗୋଟିଏ ବି ମଞ୍ଜି ଲଗେଇଥିଲି, ଦେଖନ୍ତୁ ଗଜା ବି ହେଇଛି। ଏଇଠି ମୁଁ ଏଇଠି ବିନ୍ସ ଲଗେଇଛି। ଏଇଟା କାଢ଼ି ନେଇକି ବିନ୍ସ ଗଛ ହେଲା ପରେ ତାପରେ ମୁଁ ବିନ୍ସକୁ ମଡ଼େଇ ନେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏତିକି ଆମର ଏଇ ସେକେଣ୍ଡ ଫ୍ଲୋରରୁ ଏତିକି ଆମର ମିଳିଲା ଝୁଡ଼ୁଙ୍ଗ।
ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟିଏ ନୂଆ କଥା ମୁଁ ଆପଣଙ୍କୁ କହିବି। ଏଠି ବି ମଧ୍ୟ ଦେଖନ୍ତୁ, ଏଇଠି ଖାଲି ଜାଗା ଥିଲା, ମୁଁ ଏଇଠି ଲଗେଇ ନେଇଛି କିଛି ଶାଗ ଗଛ, କୋଶଳା ଶାଗ ଗଛ ଲଗେଇଛି। ଆଉ କୋଶଳା ଶାଗ ମଧ୍ୟ ହେବ, ମୁଁ ଶାଗ ମଧ୍ୟ ତୋଳିବି। ଆଉ ଗୋଟିଏ ଜିନିଷ ଆପଣଙ୍କୁ ଫ୍ରେଣ୍ଡସ୍ ଦେଖେଇବି, ଦେଖନ୍ତୁ। ଯଦି ଏମିତି ଛାତ ଉପରେ ମୁଁ ଆର ବର୍ଷ ବି ଆପଣଙ୍କୁ ଦେଖେଇଛି, ଭିଡ଼ିଓ ମୁଁ ହାରଭେଷ୍ଟିଂ କଲାବେଳେ ଦେଖେଇଥିଲି, ମୁଁ ଆପଣଙ୍କୁ ଲାଉ ଗଛ ଲଗେଇଥିଲି। ଏବେ ଦେଖନ୍ତୁ ଲାଉ କେତେ ଫଳିଛି, ଆସନ୍ତୁ ଦେଖିନେବା। ଆପଣଙ୍କୁ କେତେ ଖୁସି ଲାଗିବ ଫ୍ରେଣ୍ଡସ୍ ଦେଖିଲା ପରେ, ଛାତ ଉପରେ ସବୁ ଜିନିଷ ହେଇପାରୁଛି, କ'ଣ ବା ହେଉନି। ଦେଖନ୍ତୁ ଫ୍ରେଣ୍ଡସ୍, ଲାଉ ହେଇଛି, ଦେଖନ୍ତୁ ଦେଖନ୍ତୁ ଲାଉ କେମିତି ହେଇଛି। ଏଠି ସେଇଠି ଏଇଟା ଗୋଟେ ହେଇଛି, ଦେଖନ୍ତୁ ଦୁଇଟି ଏଠି ଏଇଠି ହେଇଛି। ଦେଖନ୍ତୁ ଦୁଇଟି ଲାଉ ଏପଟେ ହେଇଛି, ଆହୁରି ମଧ୍ୟ ହେଉଛି। ଆଉ ଏଇଠି ମଧ୍ୟ ଗୋଟେ ହେଇଛି, ଦେଖନ୍ତୁ ଆଉ ଗୋଟିଏ ମଧ୍ୟ ତିନୋଟି ଲାଉ ହେଇଛି। ଦେଖନ୍ତୁ ଲାଉ ବି ଏଇଠି ହେଇଛି, ତିନୋଟି ଲାଉ ହେଲାଣି, ଆହୁରି ମଧ୍ୟ ହେବ। ଆହୁରି ମଧ୍ୟ ଛୋଟ ଛୋଟ ଏବେ ହେଉଛି। ହେଲା ପରେ ମୁଁ ଆପଣଙ୍କୁ ଯେତେବେଳେ ହାରଭେଷ୍ଟିଂ କରିବି, ଆପଣଙ୍କୁ ମୁଁ ନିଶ୍ଚିତ ଭାବରେ ଭିଡ଼ିଓ ସେୟାର କରିବି। ଯଦି ଲାଉ ଗଛ ଲଗେଇ ନାହାନ୍ତି ମଧ୍ୟ ଫ୍ରେଣ୍ଡସ୍, ଏବେ ଲଗାନ୍ତୁ। ଆପଣ ଏମିତି ଗୋଟେ ଥରକୁ ଗୋଟେ ଥର ଲଗେଇବେ। ଏମିତି ଦେଖନ୍ତୁ ମୁଁ କେମିତି ନେଟ୍ ବି ବାନ୍ଧି ନେଲି। ଆପଣ ଆଇଡ଼ିଆ କରିକି କେଉଁଠି ନେଟ୍ ବାନ୍ଧିବେ, କେଉଁଠି କେମିତି ହେବ, କେମିତି ମାଡ଼ିବ, ଆପଣ ଆଇଡ଼ିଆ ଟିକିଏ ବି କଲେ ଆପଣ ଫୁଲ ଆଉ ଫଳ ସବୁ ପାଇପାରିବେ। ଆପଣ ନିଶ୍ଚିତ ଭାବରେ ଯଦି ଲଗେଇ ନାହାନ୍ତି ଲାଉ ଗଛ, ଏବେ ଲଗେଇ ନିଅନ୍ତୁ ଲାଉ ଗଛ। ଆପଣ ଅର୍ଗାନିକ୍ ଦିଆ ଲାଉ ଖାଇପାରିବେ। ଫ୍ରେଣ୍ଡସ୍, ଏବେ ଆଉ ଆମେ ଗୋଟିଏ ଗୋଲାପ ତୋଳିବା ବାବାଙ୍କ ପାଇଁ। ମୁଁ ସାଇବାବାଙ୍କ ପାଇଁ ସବୁଦିନ ଗୋଟେ ଗୋଟେ ଗୋଲାପ ତୋଳେ। ମୁଁ ଏବେ ଗୋଲାପ ଦୁଇଟି ନେଉଛି। ଦେଖନ୍ତୁ ଏବେ ଗୋଲାପ ଦୁଇଟି ନେଲି। ଫ୍ରେଣ୍ଡସ୍ ଦେଖନ୍ତୁ ତ ମୋର ଛାତ ଉପରୁ ମୁଁ ତୋଳି ନେଲି କେତେ ଫୁଲ ଆଉ ପତ୍ର। ଦେଖନ୍ତୁ ଏଇ ଦୁର୍ଲଭ ପତ୍ର ଆଉ ଫୁଲ, ମନ୍ଦାର ଫୁଲ ଦେଖନ୍ତୁ। ଆଉ ଏଇଠି ହେଉଛି ଆମ୍ବକଷି ଫୁଲ, ଅପରାଜିତା ଫୁଲ, କରିବର ଫୁଲ, କନିଆରୀ ଆଲମଣ୍ଡା ଫୁଲ, ଦେଖନ୍ତୁ ରେଡ଼୍ ମନ୍ଦାର, ଆଉ ଜିନିଆ ଫୁଲ, ଆଉ ରଙ୍ଗଣୀ ଫୁଲ, ଆଉ ଦୁର୍ଲଭ। ଦେଖନ୍ତୁ ତ କେତେ ମଧୁମାଳତୀ ମଧ୍ୟ ତୋଳିଛି, ଆଉ ଗୋଲାପ ମଧ୍ୟ ତୋଳିଛି, କେତେ ଫୁଲ। ଆଉ ପନିପରିବା କ'ଣ ତୋଳିଲି, ଏଠି ଝୁଡ଼ୁଙ୍ଗ ଆଉ ବିନ୍ସ ଦେଖନ୍ତୁ କେତେ ବାହାରିଛି, ଆଉ ଭେଣ୍ଡି ଆଉ କଲରା, ଏତିକି ହିଁ ବାହାରିଲା ଆଜି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଖୁସି ଲାଗୁଛି ଫ୍ରେଣ୍ଡସ୍। ଯଦି ଆମେ ଏମିତି ଗମଲାରେ ଛାତ ଉପରେ ଲଗେଇବା, ତୋଳିବା, କେତେ ଭଲ ଲାଗିବ। ଆପଣ ଏମିତି କରିକି ତୋଳନ୍ତୁ ନା, ନିଶ୍ଚିତ ଭାବରେ ଏମିତି ସମସ୍ତେ କରିକି ଅର୍ଗାନିକ୍ ଖାଦ୍ୟ ଖାଆନ୍ତୁ। ଆଜିକାଲି ବହୁତ ରୋଗ ଫ୍ରେଣ୍ଡସ୍ ଦେଖାଦେଉଛି, ସେଥିପାଇଁ ଆପଣ ଅର୍ଗାନିକ୍ ଦିଆ ଖାଦ୍ୟ ପକାନ୍ତୁ ଆଉ ଅର୍ଗାନିକ୍ ଖାଦ୍ୟ ପ୍ରସ୍ତୁତ କରନ୍ତୁ। ତାହେଲେ ଫ୍ରେଣ୍ଡସ୍, ଯଦି ଭଲ ଲାଗିଥିବ ମୋତେ ନିଶ୍ଚିତ ଭାବରେ ଲାଇକ୍ କରିବେ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିନେବେ। ଯଦି କୌଣସି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ମୋତେ ଭିଡ଼ିଓ ମାଧ୍ୟମରେ କହିଲେ ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସେୟାର କରିବି। ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ନୂଆ ହେଉଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ରହିଲି, ବାଏ, ନମସ୍କାର।